The D-Day is nearing. That means day after tomorrow you are going to have your exam, the most awaited Odisha Civil Service Examination 2022, ଯାହା ପାଇଁ ଏଇ ବର୍ଷେ ଦେଢ଼ ବର୍ଷର ପ୍ରିପାରେସନ୍ ଆଉ ଏଇ ଟାଇମ୍ରେ the situation of the minds ଏ ସବୁ aspirant, most of the aspirant ମାନଙ୍କର ୱିଥ୍ ଟେନସନ୍ ଆଣ୍ଡ ଏନ୍ଜାଇଟି ଯେ ଏତେ ଦିନ ପଢ଼ିଛି, କ'ଣ ହେବ ପେପର୍, କ'ଣ ନାହିଁ, ଭଲ ହେବ କି ନାହିଁ, ଯାହା ପଢ଼ିଛି ଆସିବ କି ନାହିଁ, ରାଇଟ୍? ସେସବୁ ଭିତରେ ସେଇଟା ତ ରହିବ, ନିହାତି ରହିବ, ବଟ୍ ତାକୁ ଟିକେ କମ୍ କରିକି ପଢ଼ିବାର ଅଛି ଅଧିକା। ଆଣ୍ଡ ଏଇ ଟାଇମ୍ରେ ମୁଁ ତୁମମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ପେପର୍ ଟୁର, ତା ସହ ସେଫ୍ ଆଟେମ୍ପ୍ଟ ଆଉ କେମିତି କ'ଣ କରିବ ତା ବିଷୟରେ କିଛି ଟିପ୍ସ ଦେବାକୁ ଆସିଛି। ତ do watch this video from starting to ending. Starting with, ଯଦି ଆମେ କଥା ହେବା paper 2, which is a qualifying paper, and this is must here that you have to score 33%. Whatever the situation is, you have to score 33%. Paper କଷ୍ଟ ଆସୁ ଚାହେ ଇଜି ଆସୁ, ତୁମକୁ 33% କରିବାର ଅଛି। ଇନ୍ ପେପର 1 ଫ୍ଲକ୍ଚୁଏସନ୍ ହେଇପାରେ, है ନା? କଟଅଫ୍ ଫ୍ଲକ୍ଚୁଏସନ୍ ହେଇପାରେ ଲେଭେଲକୁ ଦେଖିକି, ବଟ୍ ଏଠି ଲେଭେଲ୍ ଯାହା ବି ହଉ ତୁମକୁ 33% ସ୍କୋର କରିବାର ଅଛି। 33% ମାନିକିରି ଚାଲନି, ଗୋଟେ ସେଫ୍ ଜୋନ୍ ରଖିବା ଚାଲ, ଗୋଟେ 40% ମାନିକିରି ଚାଲିବା। ମୁଁ ସେଫ୍ ଆଟେମ୍ପ୍ଟ ବିଷୟରେ କହୁଛି। 40% that means 80 mark. And ଏଠି ଏମିତି ନାହିଁ କି ଗୋଟା 2 ମାର୍କର, ଗୋଟା ଅଢ଼େଇ ମାର୍କ, because 80ଟା କ୍ୱେଶ୍ଚନ୍ ତୁମର 200 ମାର୍କ ରହିବ। ଆଣ୍ଡ ଏଠି ନେଗେଟିଭ୍ ମାର୍କିଂ ବି 0.25 ନାହିଁ ଆଉ ଏବେ 0.33 ହେଇଯାଇଛି। That means ଏବେ ଟିକେ ଅଧିକା ନେଗେଟିଭ୍ ହେବାକୁ ଯାଉଛି, ରାଇଟ୍? ତ ଏକର୍ଡ଼ିଂଲି ତୁମକୁ ଆଟେମ୍ପ୍ଟ କରିବାର ଅଛି, ଭଲ ଆଟେମ୍ପ୍ଟ କରିବାର ଅଛି। That means ମୁଁ ଯଦି କହିବି ତୁମର ଆକ୍ୟୁରେସି ଯଦି ଭଲ, ତ ଗୋ ୱିଥ୍ 32ରୁ 35 କ୍ୱେଶ୍ଚନ୍, ବାସ୍। 32ରୁ 35 question with accuracy ଯଦି ତୁମେ ଆଟେମ୍ପ୍ଟ କରୁଛ, you are in the safe zone, guys, okay? ତୁମକୁ ସ୍କୋର କରିବାର ଅଛି 66 ପ୍ଲସ୍, ଓକେ? ଏମିତି ନାହିଁ କି ମୁଁ ଆରାଉଣ୍ଡ ପୁରା 66 କ'ଣଟା 66 ସ୍କୋର କରିକି ପଳେଇ ଆସିବି, ସେମିତି ତ ହେବ ନା। କିଛି ତ ଗୋଟେ ଦୁଇଟା ଭୁଲ ଭାଲ ହେଇଯିବ ଯଦି, ତ ଟିକେ ଅଧିକା ଆଟେମ୍ପ୍ଟ କରିବାର ଥାଏ। ତ ଆରାଉଣ୍ଡ ଗୋଟେ 32ରୁ 35 ୱିଥ୍ ଆକ୍ୟୁରେସି ଯଦି ତୁମେ ଅଧିକା ଆଟେମ୍ପ୍ଟ କରିବାକୁ ଚାହୁଁଛ, 40ଟା ପାଖ କ୍ୱେଶ୍ଚନ୍ ତୁମେ ଆଟେମ୍ପ୍ଟ କରିପାରିବ, ଓକେ? ତ ମୁଁ ଏଠି କାହିଁକି ସେଫ୍ ଆଟେମ୍ପ୍ଟ କଥା କହୁଛି? Because you have to score it anyhow. ତୁମକୁ 33% ସ୍କୋର କରିବାର ଅଛି ଇନ୍ ଅର୍ଡ଼ର ଟୁ ତୁମର ଜିଏସ୍ ପେପର ୱାନ୍ର ସ୍କୋର ମ୍ୟାଟର ସେତିକି ବେଳେ କରିବ ଯେତେବେଳେ ପେପର ଟୁ ତୁମେ କ୍ଲିୟର କରୁଛ, ଓକେ? ଆଣ୍ଡ ଏଇଟା ବି ମୁଣ୍ଡ ଭିତରେ ରଖିଥାଅ କି ଭାଇ ବେଶୀ ଆଟେମ୍ପ୍ଟ କରିବାର ନାହିଁ, ଏଠି ଅଧିକା ନେଗେଟିଭ୍ ମାର୍କିଂ ହେବାକୁ ଯାଉଛି। ତ ଏବେ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ କଥା ହେବା ମ୍ୟାଥ୍ସ ରିଜନିଂ ବିଷୟରେ। ତ ମ୍ୟାଥ୍ସ ରିଜନିଂ ବିଷୟରେ, ମ୍ୟାଥ୍ସ ରିଜନିଂ ଗୋଟେ ଏମିତିଆ ସବଜେକ୍ଟ ଯେଉଁଠି ତୁମେ ଆକ୍ୟୁରେସି 100% ଆଣିପାରିବ। ଇଂଲିଶରେ ଗୋଟେ ଦୁଇଟା ଭୁଲ ହେଇପାରେ, because କମ୍ପ୍ରିହେନ୍ସନ୍ ରହିବ ସେଇଠି। ତ ମ୍ୟାଥ୍ସ ରିଜନିଂର important chapter, starting with maths, number ସିଷ୍ଟମକୁ ଟିକେ ବହୁତ ଭଲ ଭାବରେ ଦେଖିଦିଅ। ନମ୍ବର ସିଷ୍ଟମ ବେସିକ୍, ତା ଭିତରେ ଯେଉଁ ଅଛି LCM HCF ହେଇଗଲା, ଫ୍ୟାକ୍ଟର୍ସ ହେଇଗଲା, ପ୍ରାଇମ୍ ନମ୍ବର, କମ୍ପୋଜିଟ୍ ନମ୍ବର ତା ଭିତରେ ଯେଉଁ ରହିଗଲା, unit digit, remainder, number of zeros, number of factors, ଏଗୁଡ଼ା ଟିକେ ଦେଖି ଦେଖି ଯାଅ, ହେଲା? ଭଲସେ ଡିଭିଜିବିଲିଟି ରୁଲ୍କୁ ଟିକେ ଦେଖିଦିଅ। ତା ସହ ତମେ ପର୍ମୁଟେସନ୍, କମ୍ବିନେସନ୍, ପ୍ରବାବିଲିଟିକୁ ଭଲସେ ଦେଖ ଆଣ୍ଡ ମେନ୍ସୁରେସନ୍ର 2D 3Dର ବେସିକ୍ ଫର୍ମୁଲାସ୍ ଟିକେ ଦେଖିଦିଅ, ଲାଇକ୍ ତମେ ଭଲ୍ୟୁମ୍, ଏରିଆ ବଗେରା ସେ ଫର୍ମୁଲା ଟିକେ ଜାଣି ଦେଇଥାଅ, ତାକି କ୍ୱେଶ୍ଚନ୍ ଆସିଲା ମାନେ ତମେ ସେଠି ସଲ୍ଭ କରିପାରିବ। ନେକ୍ସଟ ରାଉଣ୍ଡରେ ଏଇଟା ଗୋଟେ ଫାର୍ଷ୍ଟ। ନେକ୍ସଟ ରାଉଣ୍ଡରେ ତମେ କ'ଣ କରିବ? ଆଭରେଜ, ରେସିଓ ଆଉ ପରସେଣ୍ଟେଜକୁ ଟିକେ ଭଲସେ ଦେଖିଦିଅ, because DI, you going to get questions from DI, right? So DI ପାଇଁ ତୁମକୁ average, ratio and percentage ଦରକାର and normal arithmetic question ବି ତା ଉପରେ ବେସ୍ କରିକି ରହିବ, ଓକେ? ଆଉ ଟିକେ ଯଦି ଟାଇମ୍ ହେଉଛି, ତୁମେ time and work, time, speed, distance ଆଉ ପ୍ରଫିଟ୍ ଆଣ୍ଡ ଲସ୍କୁ ଦେଖିଦିଅ, ବାସ୍। These are the chapters, most weighted chapters, ଯେଉଁଥିରୁ କ୍ୱେଶ୍ଚନ୍ ତୁମର ଏକ୍ସପେକ୍ଟ କରାଯାଉଛି ଆଉ ଏଇଥିରୁ କ୍ୱେଶ୍ଚନ୍ ତୁମର କଭର ଅପ୍ ହେଇଯିବ, okay? Coming to reasoning part now, ରିଜନିଂରେ verbal part ରହିବ, ନନ୍ ଭର୍ବାଲ୍ ପାର୍ଟ ରହିବ। ନନ୍ ଭର୍ବାଲ୍ ତ ତୁମେମାନେ ଆରାମସେ କରିପାରିବ। ଭର୍ବାଲ୍ରେ ତୁମକୁ କ'ଣ କରିବାର ଅଛି? ଲଜିକାଲ୍ ପାର୍ଟକୁ ଟିକେ ବେଶୀ ଫୋକସ୍ କରିବାର ଅଛି। ଲଜିକାଲ୍ରେ ତୁମେ ସିଲୋଗିଜମକୁ ବହୁତ ଭଲସେ ଟିକେ ଦେଖିଦିଅ, statement argument, statement assumption, statement କନକ୍ଲୁଜନ୍ସକୁ ଟିକେ ଦେଖି ଦେଖି ଯାଇଥାଅ, ହେଲା? ତାପରେ inequality chapter, blood relation, distance, direction ଆଉ ଅର୍ଡ଼ର ରାଙ୍କିଙ୍ଗ, ଓକେ? ଏତିକି ଚାପ୍ଟର୍ସକୁ ଟିକେ ଭଲସେ ଦେଖିଦିଅ ତୁମମାନେ ଏଇ ଲାଷ୍ଟ ମୋମେଣ୍ଟରେ। ଆଣ୍ଡ ମୋତେ ଲାଗୁଛି କି might be a chance that puzzle yeah sitting ଆରେଞ୍ଜମେଣ୍ଟର basic question ବି ରହିବ, because ଧୀରେ ଧୀରେ ଫର୍ମାଟ୍ ଚେଞ୍ଜ ହେଇଯାଉଛି, ତ ସେ କ୍ୱେଶ୍ଚନ୍ ବି ଏକ୍ସପେକ୍ଟ କରାଯାଉଛି। So these are the chapters, guys, ଯେଉଁଟା ତୁମେ ମ୍ୟାଥ୍ ରିଜନିଂର ଲାଷ୍ଟ ମିନିଟ୍ରେ ଟିକେ ଦେଖିଦେଇପାରିବ। ଜିଏସ୍ ପଢ଼ିବା ସହିତ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ବାହାର କରିକି ଟିକେ ଏଗୁଡ଼ା ବି ଟିକେ ଦେଖିଦେଉଥାଉ, କାହିଁକିନା ଭାଇ ଏଠି କ୍ୱାଲିଫାଇ ନହେଲେ ଜିଏସ୍ର ସ୍କୋର କିଛି ବି କାମରେ ଆସିବ ନାହିଁ। Keep in mind this, okay? Paper qualify ନ କଲେ ଆରଟାର କିଛି ବି ଭ୍ୟାଲ୍ୟୁ ନାହିଁ, ହେଲା? ଆଉ ଯାହା ବି ଲେଭେଲ୍ ରହୁ, ଷ୍ଟାର୍ଟିଂରୁ କହି ଆସୁଛି, ଯାହା ବି ଲେଭେଲ୍ ରହୁ, ତୁମକୁ 33% ସ୍କୋର କରିବାର ଅଛି। Anyhow you have to score this, okay?
ଇଂଲିଶ କମ୍ପ୍ରିହେନ୍ସନ୍ ତୁମମାନେ କରିବ ମୁଁ ଜାଣିଛି, ବଟ୍ ଦେଖ, ଯଦି 40ଟା କ୍ୱେଶ୍ଚନ୍ ମୁଁ ନେବି, ଯଦି ମୁଁ 40ଟା କ୍ୱେଶ୍ଚନ୍ ମୁଁ ନିଜେ କରିବି, ତ ମୁଁ ଟ୍ରାଏ କରିବି 30-35 କ୍ୱେଶ୍ଚନ୍ ମ୍ୟାଥ୍ ରିଜନିଂରୁ କରିବା ପାଇଁ, ଆଉ ବାକି ପାଞ୍ଚ ସାତଟା କ୍ୱେଶ୍ଚନ୍ ମୁଁ ନିହାତି କମ୍ପ୍ରିହେନ୍ସନ୍ରୁ କରିବାକୁ ଚାହିଁବି, because କମ୍ପ୍ରିହେନ୍ସନ୍ରେ ଏକ୍ୟୁରେସି 100% ମେଣ୍ଟେନ୍ କରିବା very very tough, right guys? 100% କେହି ସ୍କୋର୍ କରିପାରନ୍ତିନି କମ୍ପ୍ରିହେନ୍ସନ୍ରେ, because score miss ମାନେ ଯେଉଁ ଆନ୍ସର୍ କି ମିସ୍ ମ୍ୟାଚ୍ କରିଯାଏ, ଆମେ ଯେଉଁଟା ଭାବୁ ସେଇଟା ନ ହେଇଥାଏ, ଅଲଗା ହେଇଯାଏ, ହେଲା। ଲଜିକାଲ୍ ରିଜନିଂରେ ବି ଟିକେ ପ୍ରୋବ୍ଲେମ୍ ହୁଏ, ତ ଏଇଗୁଡ଼ାକୁ ଟିକେ ଆଭଏଡ଼ କରିବ, ଅଧିକା କ୍ୱେଶ୍ଚନ୍ ସେପଟରୁ ଫ୍ୟାକ୍ଚୁଆଲରୁ କରିନେବାକୁ ଚେଷ୍ଟା କରିବ। ଓକେ, ବେଶୀ ଟାଇମ୍ ନେବାକୁ ଚାହିଁବିନି, ଲାଷ୍ଟ ମୋମେଣ୍ଟ ତୁମମାନଙ୍କର ଏକ୍ଜାମ୍ର। ଯଦି ତୁମମାନଙ୍କୁ ଆଉ କେଉଁ କେଉଁ ସବଜେକ୍ଟର ଦରକାର କିଛି ବି ଟିପ୍ସ ୟା କିଛି ବି ତୁମମାନେ ଚାହିଁବ, do let me know in the comment section, guys. ଆଶା କରୁଛି ଏଇ ଭିଡ଼ିଓଟା ତୁମମାନଙ୍କୁ ହେଲ୍ପଫୁଲ୍ ରହିବ, ତ ନିହାତି ଟିକେ ସେୟାର କରିନିଅ ଆଉ ଲାଇକ୍ କରିଦିଅ। Thank you very much for watching. Jay Jagannath.